ଜୟଗୁରୁ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପ୍ରୟାସକୁ ସ୍ୱାଗତ, ଅଭିନନ୍ଦନ। ଆଶା କରେ ପରମ ପିତାଙ୍କ ଦୟାରୁ ଆପଣମାନେ ସବୁବେଳେ କୁଶରେ ଥିବେ ଓ ଖୁସିରେ ଥିବେ। ସେହି ପରମ ପ୍ରେମମୟ, ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କର ସେହି ଭକ୍ତ ପ୍ରବର ସେଇ ଅନନ୍ତ ମହାରାଜଙ୍କ ବିଷୟରେ ପୁଣି ଆଜି ଆପଣମାନଙ୍କ ନିକଟରେ କିଛି କଥା ରଖୁଛୁ। 1902 ମସିହା ହିମାୟତପୁର ଗ୍ରାମରେ ଡାକ୍ତରୀ କରନ୍ତି ବସନ୍ତ କୁମାର ଚୌଧୁରୀ। ସେ ପାଖାପାଖି ଗ୍ରାମରେ ତାଙ୍କର ବେଶ ନାମ ରହିଛି। ଛୋଟ ହେଉ କି ବଡ଼ ବ୍ୟାଧିଗ୍ରସ୍ତ ହେଲେ ଲୋକେ ଧାଇଁ ଆସନ୍ତି ତାଙ୍କ ପାଖକୁ। ସେ ତାଙ୍କର ସୀମିତ ଜ୍ଞାନ ଓ ଦୀର୍ଘ ଅଭିଜ୍ଞତାକୁ ପାଥେୟ କରି ଚିକିତ୍ସା କରନ୍ତି। ଲୋକଙ୍କର ବି ବିଶ୍ୱାସ, ବସନ୍ତ ଡାକ୍ତର ହାତ ବାଜିଲେ ଅବଶ୍ୟ ରୋଗ ନିରସନ ହେବ। ଏହାଛଡ଼ା ଆଉ କିଛି ଉପାୟ ନଥିଲା। ଗାଁର ସାଧାରଣ ଗରିବ ଲୋକଙ୍କ ପାଇଁ ପାବନା ଯିବା ଚିକିତ୍ସା ଉଦ୍ଦେଶ୍ୟରେ ସମ୍ଭବପର ହେଉନଥିଲା। ଢାକା ବା କଲିକତା ତ ସାତ ସପନର କଥା। ଉଚ୍ଚ ରାଇଜରେ ପୂଜ ନ୍ୟାୟରେ ଯାହା ମିଳୁଥିଲା ତାହା ହିଁ ସର୍ବଶ୍ରେଷ୍ଠ ବୋଲି ମନରେ ଭାବିନେବାକୁ ହେଉଥିଲା। ଅନନ୍ତନାଥ କାର୍ଯ୍ୟାନ୍ୱେଷଣରେ ବସନ୍ତ ଚୌଧୁରୀଙ୍କ ସଂସ୍ପର୍ଶରେ ଆସନ୍ତି। ତାଙ୍କର ସହାୟକ ରୂପେ ତାଙ୍କଠାରୁ କମ୍ପାଉଣ୍ଡରୀ ଶିକ୍ଷା କରିବାର ସୁଯୋଗ ପାଆନ୍ତି। ତାଙ୍କୁ ସେତେବେଳେ ମାତ୍ର 16 ବର୍ଷ ବୟସ। କମ୍ପାଉଣ୍ଡରୀ ସହିତ କିଛି କିଛି ଡାକ୍ତରୀ ବିଦ୍ୟା ବି ଶିଖନ୍ତି। ଛୋଟମୋଟ ରୋଗର ଚିକିତ୍ସା କରିପାରିବାର ଦକ୍ଷତା ହାସଲ କରନ୍ତି କିଛି ଦିନ ମଧ୍ୟରେ। ଫଳରେ ରୋଜଗାରର ବାଟ ଖୋଲିଯାଏ। ଡାକ୍ତର ବାବୁ ତ କିଛି ଦିଅନ୍ତି, ତା ଛଡ଼ା ଲୋକେ ବି କିଛି କିଛି ସଲମି ଦିଅନ୍ତି। ମାଆଙ୍କୁ କିଞ୍ଚିତ ଆର୍ଥିକ ସହଯୋଗ କରିବାରେ ସକ୍ଷମ ହୁଅନ୍ତି ଅନନ୍ତନାଥ। ପରିବାରର ଆର୍ଥିକ ଅବସ୍ଥା ଟିକେ ଭଲ ହୋଇ ଆସିବା ବେଳକୁ ହଠାତ୍ ମାତା ବ୍ରହ୍ମମୟୀ ଦେହରକ୍ଷା କରନ୍ତି। ଏଥିରେ ଭାଙ୍ଗି ପଡ଼ନ୍ତି କିଶୋର ଅନନ୍ତ। ବ୍ରହ୍ମମୟୀ ହୁଏତ ଅପେକ୍ଷା କରିଥିଲେ ଏଇ ଦିନକୁ। ଅନନ୍ତ ଘର ସମ୍ଭାଳି ପାରିବାର କ୍ଷମତା ହାସଲ କଲେ ସେ ନିଶ୍ଚୟ ହୋଇ ବିଗତ ସ୍ୱାମୀଙ୍କ ନିକଟକୁ ଚାଲିଯିବେ ସବୁଦିନ ପାଇଁ। କୁଟୁମ୍ବର ଭାର ବହନ କରିବାରେ ତାଙ୍କ କନ୍ଧ ଶକ୍ତ ହୋଇ ଉଠିଲାଣି। ଏକ କମ୍ କଥା ନୁହେଁ। ବ୍ରହ୍ମମୟୀ ଶାନ୍ତିରେ ରହିଥିବେ ସ୍ୱର୍ଗରେ। ଭାର ଯେତେ ହେଉ ପଛେ ଭାରି, ବହନ କରିବାରେ ସେ କେବେ କୁଣ୍ଠା ପ୍ରକାଶ କରିନାହାନ୍ତି। ତେବେ ପିତୃ ବିୟୋଗ ପରେ ମାତୃ ବିୟୋଗ ତାଙ୍କୁ ସମ୍ପୂର୍ଣ୍ଣ ଅନାଥ କରିଦେଇଥିଲା। ଆଉ ଏ ଅଭାବର ଦୁଃଖରୁ କିନ୍ତୁ ସେ ବର୍ତ୍ତି ପାରୁନଥିଲେ। ମନ ଭିତରେ ଅନେକ ଦୁଃଖ ଯନ୍ତ୍ରଣା ଭିତରେ ସେ ନିଜକୁ ଚାପି ପୁଣି ଆଗକୁ ଆଗଉଥିଲେ। ବାପା ଚାଲିଯାଇଥିଲେ ଶୈଶବରେ। ପିତୃ ବିୟୋଗର ଦୁଃଖ ତାଙ୍କୁ ସ୍ପର୍ଶ କରିନଥିଲା ସେତେ। ଅବାଧ ସରଳ ଶିଶୁ ମନ ବା କିପରି ଜାଣିବ ମୃତ୍ୟୁର ପରିଭାଷା? ଜନ୍ମ ମୃତ୍ୟୁର ତାତ୍ପର୍ଯ୍ୟ ତା ପାଇଁ ସଦା ଦୁର୍ବୋଧ୍ୟ। ମାତ୍ର ଏବେ ବୟସ ବଢ଼ିଛି, ଏଥିସହିତ ବୋଧଶକ୍ତି ବି। ମୃତ୍ୟୁ ଜୀବନର ଏକଦମ ପୂର୍ଣ୍ଣଚ୍ଛେଦ, ତାହା ବୋଧରେ ଗମ୍ୟ ହେଉଛି। ଏଣୁ ନିଜକୁ ସମ୍ଭାଳି ପାରୁନାହାନ୍ତି ଅନନ୍ତ। ମା ନାହିଁ ମାନେ ସାହା ନାହିଁ, ବେସାହାରା ସିଏ। ବାପା ମା ଛେଉଣ୍ଡ ଅନାଥ ସେ। ଏ ଦୁନିଆରେ ଆଉ କିଏ ଅଛି ତାଙ୍କର ଆପଣାର? ଭାଙ୍ଗି ପଡ଼ିଛି ମନ, ଚିତ୍ତ, ପ୍ରାଣ। ବିଦୀର୍ଣ୍ଣ ହେବ ଆତ୍ମା ହୃଦୟ। ଚାରିଆଡ଼େ ଅମାର ଘୋର ରାଜୁତି। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଶୂନ୍ୟତାର ଅସୀମ ବ୍ୟାପ୍ତି ମଧ୍ୟରେ ଶେଷ ହୋଇଯାଇଛି ସବୁକିଛି ତାଙ୍କର। ସେ ନିଃସ୍ୱ, ସ୍ୱହୀନ। ଅନ୍ତ ଘଟିଛି ତାଙ୍କ ଜୀବନ ଯାତ୍ରାର। ଏକ ନେତିବାଚୀ ନୈରାଶ୍ୟବାଦୀ ଚିନ୍ତା ତାଙ୍କୁ କରିଛି କବଳିତ। ଏଣୁ ସେ ଧାଇଁ ଯାଇଛନ୍ତି ପବିତ୍ର ଧାରା ପଦ୍ମା ଆଡ଼େ। ବାଜିତପୁରର ଷ୍ଟିମର ଘାଟର ଏକ ପାଖକୁ ବସିଛନ୍ତି ସେ ପଦ୍ମାର ଧାରରେ। ସମ୍ମୁଖରେ ପଦ୍ମାର ସ୍ରୋତସ୍ୱିନୀ ଧାରା, ତା ଆଡ଼େ ଚାହିଁ ରହିଛନ୍ତି ଅପଲକ ନେତ୍ରରେ। ଆଉ ଭାବନାର ଗଣ୍ଡରେ ବୁଡ଼ିଯାଇ ହୋଇଯାଉଛି ଆଫୁ ଆଫୁ। ଅଣନିଶ୍ୱାସୀ ହୋଇ ବଞ୍ଚିବାର ଚେଷ୍ଟା ଚଳାଇଛନ୍ତି। ଅବଚେତନ ମନ ତାଙ୍କର ଆଶା କରୁଛି ପଦ୍ମାଠାରୁ ଅନେକ କିଛି। ଦୁଃଖର ଟାଙ୍ଗରା ପାହାଡ଼ରେ ସୁଖର ବୀଜାରୋପଣ। କୃତ୍ରିମତାର ଜଗତରେ ଯେତେବେଳେ ହାରିଯାଏ ମଣିଷ, ଧଇଁଯାଏ ଧାଇଁଯାଏ ପ୍ରକୃତିର କୋଳକୁ, ସେତେବେଳେ ଜୀବନ ରସ ପାନ କରିବାକୁ, ବଞ୍ଚିବାର ଓ ବଢ଼ିବାରକୁ ଜୁଟାଇବାକୁ। ସେଇଥିପାଇଁ ତ ଧାଇଁ ଆସିଛନ୍ତି ସେ କିଶୋର ଅନନ୍ତନାଥ ପ୍ରକୃତି ରାଣୀ ପଦ୍ମାର ତଟଦେଶକୁ ଜୀବନର ରସ ସଂଗ୍ରହ କରିବା ମାନସରେ। ବାଜିତପୁରର ଘାଟରେ ଚାଲେ ଷ୍ଟିମର। ଲୋକେ ଏ ପଥ ଦେଇ ଯାଆନ୍ତି ଯାଆନ୍ତି ଦୂର ଦୂରାନ୍ତରକୁ। ରାତି ପାହିଲେ ଏଣୁ ଚଳଚଞ୍ଚଳ ହୋଇ ଉଠେ ଘାଟ। ଯାତ୍ରୀଙ୍କ ଆସିବା ଯିବା ଲାଗିଯାଏ। ଷ୍ଟିମର କୂଳରେ ଲାଗିବା ମାତ୍ରେ ତତ୍ପର ହୋଇ ଉଠନ୍ତି କୁଲିମାନେ। ଷ୍ଟିମର ଚାଲିଗଲେ ପୁଣି ଆସିଯାଏ ଜଡ଼ତା, ସ୍ଥିରତାର ମୋହର ଲାଗିଯାଏ ଯେପରି ଘାଟରେ। ବାବୁ, ଦିଅନ୍ତୁ ଏ ବୋଝ, ମୁଁ ନେଇଯିବି। ଆପଣ ନିଶ୍ଚିତ ହୁଅନ୍ତୁ, ଠିକଣା ଜାଗାରେ ଆପଣଙ୍କ ଜିନିଷ ପହଞ୍ଚାଇ ଦେବି।
ଜଣେ କିଶୋର ଷ୍ଟିମରରୁ ଜିନିଷପତ୍ର ବୋହି ନେଉଛି ତଟଦେଶକୁ, ଅଥଚ କାହାରିଠାରୁ କିଛି ନେଉନି, କେହି ଦେଲେ ବି ଗ୍ରହଣ କରୁନି। ବୋଝଟା ଠିକଣା ଜାଗାରେ ପହଞ୍ଚାଇ ଦେଇ ଦୌଡ଼ି ପଳାଉଛି ସେ। ଏ ତ ବଡ଼ କୌତୂହଳର କଥା। ପଦ୍ମା ଆଡ଼ୁ ମନ ଫେରିଆସି ସେ ଅଦ୍ଭୁତ କିଶୋର ଆଡ଼େ ଲାଖିଯାଇଛି। ବଡ଼ ଅଜବ ଲାଗୁଛି, କ'ଣ ପାଇଁ ଏପରି କରୁଛି? କୁଲିଗିରି କରୁଛି, ଅଥଚ ପାଉଣା ନେଉନି। ମଜୁରୀ ଖଟୁଛି, ଅଥଚ ମଜୁରୀ ନେଉନି। ଏମିତି ଦୃଶ୍ୟ ତ କେହି କେବେ ଦେଖିନଥିବେ। କିଛି ସମୟ ପାଇଁ ଶୂନ୍ୟତାରୁ, ହତାଶାରୁ ଦୂରେଇଗଲା ଭାବନା। କେବଳ ଦୃଶ୍ୟମାନ ସେଇ କିଶୋର ଏବଂ ତାର କାର୍ଯ୍ୟକଳାପ। ଏ ଭିତରେ ଷ୍ଟିମର ଯାତ୍ରୀ ନେଇ ଚାଲିଗଲାଣି ନଦୀ ମଧ୍ୟକୁ। ଘାଟ ଜନଶୂନ୍ୟ। ହୁଏତ କିଛି ସମୟ ପରେ ପୂର୍ଣ୍ଣ ହୋଇଯାଇପାରେ। ଏହା ହିଁ ସୁଯୋଗ। ଉଠି ପଡ଼ିଲେ ଅନନ୍ତ, ଆଉ ଧୀରେ ଧୀରେ ଯାଇ ସେ କିଶୋରଙ୍କ ପାଖରେ ଛିଡ଼ା ହେଲେ। ସେ ଗଛ ମୂଳେ ବସିଥିଲେ। ଧୋତିଟିଏ ପିନ୍ଧିଥିଲେ ଆଉ ମୁଣ୍ଡରେ ଠେକାଟିଏ। ତାଙ୍କରି ବୟସର ବା ଟିକେ କମ୍ ହେବ ତାର ବୟସ। ଭାଇ, ତୁମକୁ ଗୋଟିଏ କଥା ପଚାରିବି। ମୁଣ୍ଡ ହଲାଇ ସ୍ୱୀକୃତି ଦେଲେ କୁଲି ବେଶଧାରୀ କିଶୋର। ତୁମେ କୁଲି ପରି ବୋଝ ବୋହୁଛ, ଅଥଚ କାହାରିଠାରୁ ପଇସା ନେଉନ, କ'ଣ ପାଇଁ? ଏପରି କରିବାର ଉଦ୍ଦେଶ୍ୟ କ'ଣ? ଚାହିଁଲେ କିଶୋର ଅନନ୍ତଙ୍କ ଆଡ଼େ। ସେ ଦୃଷ୍ଟି ସାଧାରଣ ଚାହାଣୀ ନୁହେଁ। ମୁହୂର୍ତ୍ତକ ପାଇଁ ତାଙ୍କୁ ଲାଗିଲା ଏକ ମହାକର୍ଷଣକାରୀ ମହାଚୁମ୍ବକ ତାଙ୍କୁ ଟାଣି ନେଉଛି ତାଙ୍କ ଆଡ଼େ। ଆଉ ସେ ଆକର୍ଷଣର ସ୍ରୋତ ଅତି ପରିଚିତ। ଅବାକ, ଅଚିନ୍ତ ଏବଂ ସମ୍ବିତି ହରାଇଲା ପରି ହୋଇ ସେ କେବଳ ଚାହିଁ ରହିଲେ। ଭଲ ଲାଗେ, ଏଣୁ କରେ। ଏଥର ସମ୍ବିତି ଫେରି ପାଇଲେ ଅନନ୍ତନାଥ। ଭଲ ଲାଗେ କୁଲିଗିରି କରିବାକୁ? କୁଲିଗିରି ନୁହେଁ, ସେବା। ଦେଖ ନା, ଲୋକମାନଙ୍କ ଭାର କେତେ ଅଧିକ, ବୋହି ପାରିବାର ଶକ୍ତି ନାହିଁ, ଅଥଚ ବୋହିବାକୁ ହେଉଛି। କ'ଣ କରିବେ? ଯଦି କାହାର ଭାରକୁ ଟିକେ ଉଶ୍ୱାସ କରିପାରିଲି, ହାଲକା କରିପାରିଲି, ତେବେ ବଡ଼ ତୃପ୍ତି ଲାଗେ। ଅନ୍ୟର ସ୍ୱସ୍ତିରେ ତ ନିଜର ପ୍ରଶସ୍ତି। ହୁଏତ ଆସିଗଲା ଷ୍ଟିମର। ଧାଇଁଗଲେ।